ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କୀ କାର୍ଯ୍ୟ ଘୋଷଣା। ଡିଏନ୍ଏ ଟେଷ୍ଟରେ ଡାକ୍ତର ଉମରର ମିଳିଲା ପରିଚୟ। ହେଲେ ଡାକ୍ତର ଉମର ପଛରେ କିଏ? ଶତ୍ରୁ ଦେଶ ପାକିସ୍ତାନ ଲିଙ୍କ ଖୋଳୁ ଖୋଳୁ ବାହାରିଲା ଚାଞ୍ଚଲ୍ୟ ତଥ୍ୟ। ସୋମବାର ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ ଧଳା i20 car ବିସ୍ଫୋରଣ ହୋଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ବିଭିନ୍ନ ରାଜ୍ୟର ପୋଲିସ ଏବଂ ବିଭିନ୍ନ ସୁରକ୍ଷା ଏଜେନ୍ସି ଏହି ମାମଲାର ତଦନ୍ତ କରୁଛନ୍ତି। ଅନେକ ରାଜ୍ୟରେ ସନ୍ଦିଗ୍ଧ ଲୋକଙ୍କୁ ଗିରଫ କରାଯାଇଛି। ଭାରତ ସରକାର ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ କାର୍ଯ୍ୟ ଘୋଷଣା କରିଛନ୍ତି। ହେଲେ ଏହାରି ଭିତରେ ଏବେ ଏପରି ଏକ ଦେଶ ସହିତ ଲିଙ୍କ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିଲ୍ଲୀ ବିସ୍ଫୋରଣରେ ତୁର୍କୀ ଲିଙ୍କ। ତଦନ୍ତରୁ ଜଣାପଡ଼ିଛି, ଗିରଫ ଆତଙ୍କବାଦୀ ଏବଂ ଉମର ଯାହାଙ୍କ ସହ ଯୋଗାଯୋଗରେ ଥିଲେ, ତାଙ୍କ ନାମ ଉକାସା ଥିଲା। ତଦନ୍ତ ଏଜେନ୍ସି ମଧ୍ୟ ସନ୍ଦେହ କରୁଛନ୍ତି ଯେ ଉକାସା ଏକ କୋଡ୍ ନାମ ହୋଇପାରେ। ଗିରଫ ଆତଙ୍କବାଦୀ ଏବଂ ଡାକ୍ତର ଉମର ମହମ୍ମଦ ସେସନ ଆପ୍ ମାଧ୍ୟମରେ ହ୍ୟାଣ୍ଡେଲରଙ୍କ ସହିତ ଯୋଗାଯୋଗରେ ଥିଲେ। ହ୍ୟାଣ୍ଡେଲରଙ୍କ ସ୍ଥାନ ତୁର୍କୀର ରାଜଧାନୀ ଅଙ୍କାରା ବୋଲି ଜଣାପଡ଼ିଛି। କିଛି ଲୋକ ମାର୍ଚ୍ଚ 2022ରେ ଭାରତରୁ ଅଙ୍କାରା ଯାତ୍ରା କରିଥିଲେ। ଏହି ସମୟରେ ସେମାନଙ୍କର ବ୍ରେନୱାଶ ହୋଇଥିବା ସନ୍ଦେହ କରାଯାଉଛି। ଏଥିସହିତ ଆତଙ୍କବାଦୀମାନେ ଏନକ୍ରିପ୍ଟେଡ୍ ଚ୍ୟାନେଲ ମାଧ୍ୟମରେ ସେମାନଙ୍କର ବିଦେଶୀ ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗ କରୁଥିଲେ ଏବଂ ଏହି ଚ୍ୟାନେଲ ମାଧ୍ୟମରେ ଅର୍ଡର ପାଉଥିଲେ। ଆମୋନିୟମ ନାଇଟ୍ରେଟ୍ ଅକ୍ସାଇଡ୍ ଏବଂ ଇନ୍ଧନ ତେଲ ବ୍ୟବହାର କରି ସେମାନେ ପ୍ରସ୍ତୁତ କରିଥିବା ବିସ୍ଫୋରକଗୁଡ଼ିକୁ କୋଡ୍ କରାଯାଇଥିଲା। ଆତଙ୍କବାଦୀ ଡାକ୍ତରମାନେ ବିସ୍ଫୋରକ ପାଇଁ ନାମ ପଠାଣ ଏବଂ ପ୍ୟାକେଜ ବ୍ୟବହାର କରିଥିଲେ। ସେମାନଙ୍କ ଫୋନରୁ ଏହି କୋଡ୍ ଶବ୍ଦଗୁଡ଼ିକ ବି ଉଦ୍ଧାର କରାଯାଇଛି, ଯେଉଁଥିରେ ତୁର୍କୀ ଲିଙ୍କ ଏବେ ତଦନ୍ତକୁ ନୂଆ ମୋଡ଼ ଦେଉଛି। ସେପଟେ କିନ୍ତୁ ତୁର୍କୀ ଦୂତାବାସ ସୋସିଆଲ ମିଡିଆ ମାଧ୍ୟମରେ ଏପରି କାର୍ଯ୍ୟକଳାପରେ କୌଣସି ଭୂମିକାକୁ ଅସ୍ୱୀକାର କରିଛି। ଭାରତ ବିରୁଦ୍ଧରେ ତୁର୍କୀ କଟ୍ଟରପନ୍ଥୀ କରିବାର ଦାବିକୁ ଭିତ୍ତିହୀନ ଅପପ୍ରଚାର ବୋଲି କହି ଖାରଜ କରିଛି। ବିସ୍ଫୋରଣକାରୀ ଉମର। ଡିଏନ୍ଏ ପରୀକ୍ଷାରୁ ନିଶ୍ଚିତ ହୋଇଛି ଯେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଭୟଙ୍କର ବିସ୍ଫୋରଣ ଘଟାଇଥିବା ବ୍ୟକ୍ତି କାଶ୍ମୀରର ଡାକ୍ତର ଉମର ଉନ୍ ନବୀ ଥିଲା। ବିସ୍ଫୋରଣରେ ତା ଶରୀର ଖଣ୍ଡ ଖଣ୍ଡ ହୋଇଯାଇଥିଲା, ଯାହାଫଳରେ ତଦନ୍ତକାରୀମାନେ ଏପର୍ଯ୍ୟନ୍ତ ତା ପରିଚୟ ବିଷୟରେ ଅନିଶ୍ଚିତ ରହିଥିଲେ। ବିସ୍ଫୋରଣ ଘଟାଇଥିବା କାରରୁ ମିଳିଥିବା ଶରୀରର ଅଂଶକୁ ତଦନ୍ତକାରୀମାନେ ପ୍ରଥମେ ସନ୍ଦେହ କରିଥିଲେ ଯେ ସେ ଡାକ୍ତର ଉମର ହିଁ ଥିଲା, ଯିଏ ବିସ୍ଫୋରଣର ମାତ୍ର 11 ଦିନ ପୂର୍ବରୁ ଆକ୍ରମଣରେ ବ୍ୟବହୃତ ଧଳା ହୁଣ୍ଡାଇ i20 କିଣିଥିଲା। କାଶ୍ମୀରର ପୁଲୱାମାରେ ତାଙ୍କ ପରିବାରର ସଦସ୍ୟଙ୍କଠାରୁ ନିଆଯାଇଥିବା ଡିଏନ୍ଏ ନମୁନା ପରେ କାରରୁ ଉଦ୍ଧାର ହୋଇଥିବା ଖଣ୍ଡ ଖଣ୍ଡ ଶରୀର ସହିତ ମେଳ କରାଯାଇଥିଲା, ଯାହା ନିଶ୍ଚିତ କରିଥିଲା ଯେ ଡକ୍ଟର ଉମର ହୁଣ୍ଡାଇ i20 ବିସ୍ଫୋରଣ ସମୟରେ ଚଳାଉଥିଲେ। ଅଧିକାରୀମାନେ ଏବେ ଉମରଙ୍କୁ ଫରିଦାବାଦ, ଲକ୍ଷ୍ନୌ ଏବଂ ଦକ୍ଷିଣ କାଶ୍ମୀର ମଧ୍ୟରେ କାର୍ଯ୍ୟ କରୁଥିବା ଜୈଶ ମହମ୍ମଦ ଲଜିଷ୍ଟିକ୍ ମଡ୍ୟୁଲ ସହିତ ବି ଲିଙ୍କ କରୁଛନ୍ତି। ଦେଶ ଉପରୁ ଟଳିଗଲା ବଡ଼ ବିପଦ। ଏନ୍ଆଇଏ ଦ୍ୱାରା ହୋଇଥିବା ଏପର୍ଯ୍ୟନ୍ତ ତଦନ୍ତ କହୁଛି ଯେ ପ୍ରାୟ 8 ଜଣ ସନ୍ଦିଗ୍ଧ ବ୍ୟକ୍ତି ଦେଶର ଚାରୋଟି ସ୍ଥାନରେ ସିରିଏଲ ବିସ୍ଫୋରଣ କରିବାର ଷଡ଼ଯନ୍ତ୍ର କରିଥିଲେ। ଏହି ସନ୍ଦିଗ୍ଧ ବ୍ୟକ୍ତିମାନେ ଚାରୋଟି ଭିନ୍ନ ଭିନ୍ନ ସହରରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ପ୍ରତ୍ୟେକ ଗୋଷ୍ଠୀରେ 2 ଜଣ ସଦସ୍ୟ ଥିଲେ। ମୋଟ ଚାରୋଟି ଗୋଷ୍ଠୀ ତିଆରି କରିଥିଲେ। ପ୍ରତ୍ୟେକ ଗୋଷ୍ଠୀକୁ ଅନେକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ବା ଆଇଇଡି ବହନ କରିବାକୁ ଥିଲା। ଯୋଜନା ଅନୁଯାୟୀ ସମସ୍ତ ଦଳ ଚାରିଟି ସହରରେ ଏକକାଳୀନ ବିସ୍ଫୋରଣ କରିବାର ଥିଲା। ଆତଙ୍କବାଦୀମାନେ 12 ତାରିଖରେ ଏକ ବଡ଼ ଆକ୍ରମଣ କରିବାର ଯୋଜନା କରିଥିଲେ। ଏହି ଗୋଷ୍ଠୀ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରି ଏକ ଆକ୍ରମଣ କରିବାକୁ ଚାହୁଁଥିଲା। ହେଲେ ସୌଭାଗ୍ୟବଶତଃ ଜମ୍ମୁ କାଶ୍ମୀର ପୋଲିସ ସବୁ ଯୋଜନା ପଣ୍ଡ କରିଥିଲା। କିଛି ବଡ଼ ଘଟିବା ପୂର୍ବରୁ ଡାକ୍ତର ମଡ୍ୟୁଲ ପର୍ଦ୍ଦାଫାଶ ହୋଇଥିଲା। ଫରିଦାବାଦର ଏକ ଗୋଦାମରୁ ପ୍ରାୟ 2900 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଜବତ କରିଥିଲା ଜମ୍ମୁ କାଶ୍ମୀର ପୋଲିସ। ଫଳରେ ଦେଶ ଏକ ବଡ଼ ବିପଦରୁ ବର୍ତ୍ତି ଯାଇଥିଲା ସତ, ହେଲେ 10 ତାରିଖରେ ଏକ ଆତଙ୍କିତ ବିସ୍ଫୋରଣ ଘଟିଲା, ଯେଉଁଥିରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ବି ଅନେକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।